ଦେଖନ୍ତୁ, ବେଳେବେଳେ ଆମର କ୍ଲାସ୍ 10 ବୋର୍ଡ଼ ଏକ୍ଜାମରେ, ସେଟା ଓଡ଼ିଆ ମିଡ଼ିୟମ୍ ହଉ କି ଆମର ଇଂଲିଶ ମିଡ଼ିୟମ୍ ହଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ହଉ କିମ୍ବା CHSE board ହଉ, ସେଥିରେ ଗୋଟେ କ୍ୱେଶ୍ଚନ୍ ଆସେ, ଯେମିତି "Seema said to me, let us go to the book fair." ଦେଖନ୍ତୁ, ଏଇ ସ୍ପିଚଟି ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଅଛି, କିନ୍ତୁ ଏହି ଇମ୍ପେରେଟିଭ୍ ସେଣ୍ଟେନ୍ସଟି ଆମର ଲେଟ୍ରୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଯଦି ଆମର ସ୍ପିଚଟି ଇମ୍ପେରେଟିଭ୍ ସେଣ୍ଟେନ୍ସରୁ ଆରମ୍ଭ ହୁଏ, ଇମ୍ପେରେଟିଭ୍ ସେଣ୍ଟେନ୍ସର ଡାଇରେକ୍ଟ ସ୍ପିଚକୁ କିପରି ଭାବରେ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କରାଯାଏ, ତାର ଷ୍ଟେପ୍ ଟୁ ଷ୍ଟେପ୍ ଫର୍ମୁଲା ଗୁଡ଼ିକ ମୁଁ ସବୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ସବୁ କହିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବା ନାହିଁ। ସେ ଭିଡ଼ିଓ ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେଇ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ଏଇଠି ମୁଁ ଆପଣମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି ଯେ ଏହି ଚ୍ୟାନେଲରେ, ଅର୍ଥାତ୍ ହବିବୁର ସାର୍ସ ଏକାଡେମୀ ଚ୍ୟାନେଲରେ ମୁଁ କ୍ଲାସ୍ 9, କ୍ଲାସ୍ 10 ପାଇଁ ସବୁ କନସେପଚୁଆଲ ଭିଡ଼ିଓ ସହିତ ମୁଁ ଆକ୍ଟିଭିଟି ଅପଲୋଡ କରିଦେଇଛି। ସେଗୁଡ଼ିକୁ ପ୍ଲେ ଲିଷ୍ଟରେ ମୁଁ ଚାପ୍ଟର ୱାଇଜ୍ ସଜେଇ ଦେଇଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲି ୟୁଟ୍ୟୁବକୁ ଯାଇକି ପ୍ଲେ ଲିଷ୍ଟକୁ ଯିବେ। ସେଇ ପ୍ଲେ ଲିଷ୍ଟରେ କ୍ଲାସ୍ 10 ପାଇଁ ଯେଉଁ ଭିଡ଼ିଓ ସବୁ ଅଛି କି କ୍ଲାସ୍ 9 ପାଇଁ ଯେଉଁ ଭିଡ଼ିଓ ସବୁ ଅଛି, ଆପଣ ଗୋଟେ ଗୋଟେ କରିକି ଦେଖିପାରିବେ, କନସେପ୍ଟକୁ କ୍ଲିୟର କରିପାରିବେ। ଯଦି ଆପଣମାନେ ନ ପାଇବେ, ଆପଣ କମେଣ୍ଟସରେ ଲେଖିବେ କିମ୍ବା ଆପଣ ହ୍ୱାଟ୍ସଆପ୍ରେ ମୋତେ ମେସେଜ କରିବେ, ମୁଁ କମ୍ପ୍ଲିଟ୍ ଭିଡ଼ିଓ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପଠେଇଦେବି। କିନ୍ତୁ ଏ କ୍ୱେଶ୍ଚନରେ ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସଟି ଆମର ଲେଟ୍ରୁ ଆରମ୍ଭ ହେଇଛି। ଯଦି ଆମର ସ୍ପିଚଟି ଇମ୍ପେରେଟିଭରେ ଅଛି କିନ୍ତୁ ଲେଟ୍ରୁ ଆରମ୍ଭ ହେଇଛି, ଏଇ ଯେଉଁ ଲେଟ୍ରୁ ଷ୍ଟାର୍ଟ ହେଇଥିବା ଇମ୍ପେରେଟିଭ୍ ସେଣ୍ଟେନ୍ସକୁ କିପରି ଭାବରେ ଆମେ ତାକୁ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କରିବୁ, ବର୍ତ୍ତମାନ ସେଇ ଟ୍ରିକ୍ସ ଗୁଡ଼ିକୁ ଆମେ ଶିଖିବୁ। କାହିଁକି ନା ପିଲାମାନେ ଏଇଠି କନଫ୍ୟୁଜ ହୁଅନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି "Let us go to the book fair." ଦେଖନ୍ତୁ, ଏଠି ଚେଞ୍ଜ କ'ଣ ହେଇଛି। ଏଠି କଞ୍ଜକ୍ସନ୍ that ଗୋଟେ ଲାଗିଛି, ତାପରେ ଲେଖା ହେଇଛି "We should go." ଏଇ ଯୋଉ ଥିଲା ଲେଟସ୍, ଏଇଟା ଚେଞ୍ଜ କାହାକୁ ହେଇଛି ନା we should କୁ ଚେଞ୍ଜ ହେଇଛି। ସେହିପରି ତଳେ ଦେଖନ୍ତୁ, ଆଉ ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ ଯୋଉଟା କି ଆମର ଲେଟ୍ରୁ ଆରମ୍ଭ ହେଇଛି, ଯେମିତି "Let us go swimming." ଏଇ ଯୋଉ "Let us go swimming", ଦେଖନ୍ତୁ, ଏଠି ମଧ୍ୟ ଲେଟସ୍ ଅଛି, କିନ୍ତୁ ଏଇଟା ଚେଞ୍ଜ ହେଇଛି ଦେ ସୁଡ୍ କୁ, ଦେ ସୁଡ୍ କୁ। ତାମାନେ ଏ ଜାଗାରେ ଆମେ କରୁଛୁ we should, ଏ ଜାଗାରେ ଆମେ କରୁଛୁ ଦେ ସୁଡ୍। ତାମାନେ ପିଲାମାନେ ଏଇ ଜାଗାରେ କନଫ୍ୟୁଜ ହୁଅନ୍ତି, ଲେଟସ୍ ଥିଲେ କେତେବେଳେ ଆମେ we should କରିବୁ, ଲେଟସ୍ ଥିଲେ କେତେବେଳେ ଆମେ ଦେ ସୁଡ୍ କରିବୁ। ମୁଁ ସେହି କନଫ୍ୟୁଜନକୁ ବର୍ତ୍ତମାନ ଭିଡ଼ିଓ କ୍ଲିପରେ ମୁଁ ଦୂର କରିବାକୁ ଚେଷ୍ଟା କରିବି। Hi guys, this is Habibur sir from English Classes. Once again, welcome to all of you on your favourite channel Habibur Sir's Academy. ଚାଲନ୍ତୁ, ସେ ଲେଟ୍କୁ ବେସ୍ କରିକି ଯୋଉ ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କରିବାର ପ୍ରୋସେସ ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଏଠାରେ ଲେଖାଯାଇଛି "Let as a proposal or suggestion." Proposal or suggestion, ତାମାନେ ଯଦି ଆମର ଇମ୍ପେରେଟିଭ ସେଣ୍ଟେନ୍ସଟି ଆମର ଲେଟ୍ରୁ ଆରମ୍ଭ ହେଇଛି ଏବଂ ସେଇ ସ୍ପିଚଟି ବା ସେଇ ସେଣ୍ଟେନ୍ସଟି ଆମର ଗୋଟେ ପ୍ରପୋଜାଲ କିମ୍ବା ଗୋଟେ ସଜେସନକୁ ଇଣ୍ଡିକେଟ୍ କରେ ବା ସେଇ ସେଣ୍ଟେନ୍ସରୁ ଆମର ଗୋଟେ ପ୍ରପୋଜାଲର ସେନ୍ସ ଆସେ ବା ଗୋଟେ ସଜେସନର ସେନ୍ସ ଆସେ, ତାହେଲେ ସେହି କେସ୍ରେ ସେ ଡାଇରେକ୍ଟ ସ୍ପିଚକୁ କିପରି ଭାବରେ ଆମେ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କରିବୁ? ଦେଖନ୍ତୁ, ତାର ଫାର୍ଷ୍ଟ ଫର୍ମୁଲା ହେଉଛି ରିପୋର୍ଟିଂ ଭର୍ବ ଯୋଉଟାକି ସେଡ୍ ଟୁ ଥିବ, ତାକୁ ଆପଣ କ'ଣ କରିବେ ନା କରିଦେବେ ସଜେଷ୍ଟେଡ୍ କିମ୍ବା କରିବେ ପ୍ରପୋଜଡ ଟୁ। ଆଉ ଯଦି ସେ ଥିବ, ତାହେଲେ କରିବେ ସଜେଷ୍ଟ କିମ୍ବା ପ୍ରପୋଜ ଟୁ। ତାମାନେ ଏଇଠି ଆମେ ଫାର୍ଷ୍ଟ ଗୋଟେ ଫର୍ମୁଲା ଶିଖିଲୁ, ରିପୋର୍ଟିଂ ଭର୍ବ ସେଡ୍ ଟୁ କୁ ଆମେ କ'ଣ କରିବୁ ନା ସଜେଷ୍ଟେଡ୍ କିମ୍ବା ପ୍ରପୋଜଡ ତାକୁ ଚେଞ୍ଜ କରିଦେବୁ। ତାପରେ ସେକେଣ୍ଡ ଫର୍ମୁଲା ହେଉଛି, ଦେଖନ୍ତୁ, ଲେଖିଛି ଇନଭର୍ଟେଡ କମା। ଏଇଟା ହେଉଛି ଇନଭର୍ଟେଡ କମା। ସେ କହୁଛି ଇନଭର୍ଟେଡ କମାକୁ ଉଠେଇ, ତାମାନେ ଇନଭର୍ଟେଡ କମାକୁ ଉଠେଇ ଆମେ କ'ଣ କରିବୁ ନା ସେ କହୁଛି ଦ୍ୟାଟ୍ ଲଗେଇବେ, ତାପରେ ସବଜେକ୍ଟ ଲେଖିବେ, ତାପରେ ସୁଡ୍ ଲେଖିବେ, ତାପରେ ଭର୍ବକୁ ଫାର୍ଷ୍ଟ ଫର୍ମରେ ଲେଖିବେ। କିନ୍ତୁ ଏଇଠି ଗୋଟେ କ୍ୱେଶ୍ଚନ ଆସୁଛି, ଏଇ ଯୋଉ ସବଜେକ୍ଟ ଲେଖିଛି ମୁଁ, ଏ ସବଜେକ୍ଟ ଆମର we ବି ହେଇପାରେ କିମ୍ବା ଦେ ବି ହେଇପାରେ। କେତେବେଳେ ସବଜେକ୍ଟ ଆମେ we କରିବୁ, କେତେବେଳେ ସବଜେକ୍ଟ ଆମେ ଦେ କରିବୁ? ଦେଖନ୍ତୁ, we ଦେର କନଫ୍ୟୁଜନକୁ ଦୂର କରିବା ପାଇଁ ଏଇଠି ମୁଁ ଲେଖିଦେଇଛି, ଯଦି ଆମର ଲେଟସ୍ରୁ ଆରମ୍ଭ ହେଇଥାଏ ସ୍ପିଚଟି, ତାମାନେ ସବଜେକ୍ଟ ଆମର we ହେଇପାରେ କିମ୍ବା ଦେ ହେଇପାରେ। କେତେବେଳେ we ହେବ? ଯଦି ଦେଖିବେ ରିପୋର୍ଟିଂ ଭର୍ବ ପାଖରେ ସବଜେକ୍ଟ କିମ୍ବା ଅବଜେକ୍ଟଟି ଆମର ଫାର୍ଷ୍ଟ ପର୍ସନ ହେଇଥିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ତାହେଲେ ଆପଣ ଆଖି ବନ୍ଦ କରିକି ସବଜେକ୍ଟ କ'ଣ ନେଇଯିବେ ନା ୱିକୁ ନେଇଯିବେ। ଯଦି ଆମର ସବଜେକ୍ଟ ଫାର୍ଷ୍ଟ ପର୍ସନକୁ ଛାଡ଼ିକି ଅନ୍ୟ କୌଣସି ପର୍ସନ ହେଇଥାଏ, ତାହେଲେ କ'ଣ କରିବେ ନା ଦେ ଲେଖିବେ। ତାମାନେ ଏଇଠି ଲେଖିଛି, ଅନ୍ୟ ପର୍ସନ ପାଇଁ ଆମେ କ'ଣ କରିବୁ ନା ସବଜେକ୍ଟ ଆମେ ଦେ ଲେଖିବୁ। ୟାକୁ ବର୍ତ୍ତମାନ ଏକ୍ଜାମ୍ପଲ ମାଧ୍ୟମରେ ଆଉ ଟିକେ ଭଲ ଭାବରେ ଟିକେ ବୁଝିବୁ। ଦେଖନ୍ତୁ, ଏଠି ଲେଖାଯାଇଛି, "Seema said to me, let us go to the book fair." ତାମାନେ ସୀମା ମତେ କହିଲା, କ'ଣ କହିଲା? "Let us go to the book fair." ଚାଲନ୍ତୁ ପୁସ୍ତକ ମେଳାକୁ ଯିବା। ତାମାନେ ସୀମା କ'ଣ କରୁଛି ନା ମତେ ଗୋଟେ ପ୍ରପୋଜାଲ ଦଉଛି ବା ମତେ ସଜେସନ ଦଉଛି ଯେ ଚାଲନ୍ତୁ ଆଜି ଆମେ ପୁସ୍ତକ ମେଳାକୁ ଯିବା। ତାମାନେ ଏ ସ୍ପିଚଟି ଆମର ଦେଖନ୍ତୁ ଲେଟ୍ରୁ ଆରମ୍ଭ ହେଇଛି।
ଏଠି ସେନ୍ସ ଦଉଛି ଗୋଟେ ପ୍ରପୋଜାଲର କିମ୍ବା ସଜେସନର। ଯଦି ଏ ସ୍ପିଚଟି ଆମର ଗୋଟେ ପ୍ରପୋଜାଲ କିମ୍ବା ସଜେସନର ସେନ୍ସ ଦଉଛି, ତାହେଲେ ଆମେ କ'ଣ କରିବୁ? ଏଇ ଯୋଉ ସେଡ୍ ଟୁ ଅଛି ରିପୋର୍ଟିଂ ଭର୍ବ, ଆମେ ୟାକୁ ଚେଞ୍ଜ କରିଦେବୁ କୋଉଥିରେ ନା ସଜେଷ୍ଟେଡରେ। ସୀମା ସଜେଷ୍ଟେଡ, ଦେଖନ୍ତୁ ମିଟା ଛାଡ଼ି ଯାଇଛି, ଏଠି ଲେଖିବେ Seema suggested me। Seema suggested me, ସୀମା ମତେ ସଜେଷ୍ଟ କଲା, ସୀମା ମତେ ସଜେଷ୍ଟ କଲା। ତାପରେ ଦେଖନ୍ତୁ ଇନଭର୍ଟେଡ କମା ଉଠିଗଲା, ଏଠି ମୁଁ ଗୋଟେ କଞ୍ଜକ୍ସନ ଲଗେଇଦେଲି that. A conjunction that ଲାଗିଲା ପରେ ଦେଖନ୍ତୁ, ଏ ଲେଟସ୍କୁ ବେସ୍ କରିକି ଆମେ କ'ଣ ଲେଖିବୁ? ସବଜେକ୍ଟ ଲେଖିବୁ we କିମ୍ବା ଲେଖିବୁ ଦେ। ଏଇଟା କାହା ଉପରେ ଡିପେଣ୍ଡ କରେ? ମୁଁ କହିଥିଲି ଆମର ରିପୋର୍ଟିଂ ଭର୍ବ ପାଖରେ ଦେଖନ୍ତୁ, ଯଦି ଆମର ଗୋଟେ ପର୍ସନ ଥିବ ଫାର୍ଷ୍ଟ ପର୍ସନ, ତାହେଲେ ଆମେ କ'ଣ କରିବୁ ନା ସବଜେକ୍ଟକୁ ଆମେ we ନେଇଯିବୁ। Seema said to me, ଦେଖନ୍ତୁ ଗୋଟେ ଅବଜେକ୍ଟ ଆମର ଫାର୍ଷ୍ଟ ପର୍ସନ ଅଛି। ଯଦି ଆମର ଗୋଟେ ଅବଜେକ୍ଟ ଫାର୍ଷ୍ଟ ପର୍ସନରେ ଅଛି, ତାହେଲେ ମୁଁ କ'ଣ କରିବି? ଏଠି ମୁଁ ସବଜେକ୍ଟ ୱିରୁ ଆରମ୍ଭ କରିବି। ତାମାନେ ମୁଁ କ'ଣ ନେଇଗଲି? Subject we. We ପରେ should ଲଗେଇବୁ, କାହିଁକି ନା ମୁଁ ଏଠି କହିଥିଲି ଫାର୍ଷ୍ଟ ଆମେ କ'ଣ କରିବୁ ନା ସବଜେକ୍ଟ ଲେଖିବୁ, ତାପରେ should ଲେଖିବୁ, ତାପରେ ଭର୍ବକୁ ଫାର୍ଷ୍ଟ ଫର୍ମରେ ଲେଖିବୁ। ତାମାନେ ଆମେ ସବଜେକ୍ଟ we କରିଦେଲୁ, ତାପରେ should ଲଗେଇଦେଲୁ। Should ଲଗେଇ ସାରିଲା ପରେ ଭର୍ବ ଥିଲା ଗୋ, ଏ ଗୋକୁ ମୁଁ ସେମିତି ଗୋ ଲେଖିଦେଲି। ତାପରେ ରେଷ୍ଟ ପାର୍ଟ ଯାହା ଥିଲା ଟୁ the book fair, ଏଠି ପ୍ରୋନାଉନ୍ ନାହିଁ, ସେମିତି ମୁଁ ଲେଖିଦେଲି। ଏଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, Seema suggested me that we should go to the book fair। ଏଇଟା ହେଉଛି ଆମର ଲେଟ୍କୁ ବେସ୍ କରିକି ଯୋଉ ଇମ୍ପେରେଟିଭ ସେଣ୍ଟେନ୍ସ ଯୋଉ ଡାଇରେକ୍ଟ ସ୍ପିଚରେ ଥିଲା, ତାକୁ ଆମେ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କରିଦେଲୁ। ସେହିପରି ଦେଖିବେ ଏ ପ୍ରୋସେସର ଆଉ ଗୋଟେ ସେକେଣ୍ଡ ପ୍ରୋସେସ ହେଉଛି, ସିମ୍ପଲି ଆପଣ ଲେଖିବେ Seema suggested me। Seema suggested me ଲେଖି ସାରିଲା ପରେ ଦେଖିବେ ସ୍ପିଚରେ ଆମର ଭର୍ବରୁ କିଛି ପାର୍ଟ ଥିବ। ଏ ଭର୍ବରୁ ଗୋଟେ ପାର୍ଟ ଅଛି go to the book fair। ଏଇ ଯୋଉ ଭର୍ବ ଥିବ, ଆପଣ ସେ ଭର୍ବକୁ ଆଇଏନଜି ଫର୍ମରେ ଲେଖିଦେବେ। ଯେମିତି ଗୋ ଥିଲା, ଆମେ ତାକୁ ଆଇଏନଜି ଫର୍ମ କରିଦେଲୁ ଗୋଇଂ। ତାପରେ ରେଷ୍ଟ ପାର୍ଟ ଯାହା ଥିଲା ସେମିତି ଲେଖିଦେବେ going to the book fair, ଏଠି ମାରିବେ ଫୁଲ୍ ଷ୍ଟପ୍। ଏହିପରି ଭାବରେ ଆଇଏନଜି ଫର୍ମରେ ଲେଟ୍କୁ ବେସ୍ କରିକି ଡାଇରେକ୍ଟ ସ୍ପିଚକୁ ଆପଣ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କରିପାରିବେ। ଏ ଦୁଇଟା ଆନ୍ସର ଆମର କରେକ୍ଟ। ଏ ଦୁଇଟା ଆନ୍ସର ମଧ୍ୟରୁ ଆମର ଗୋଟେ ଆନ୍ସର ଆମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ ଥିବ। ଯୋଉ ଆନ୍ସର ଥିବ, ଆପଣ ସେଇ ଆନ୍ସରକୁ ବେସ୍ କରିକି ଆପଣ ଟିକ୍ ମାରିବେ। ଯଦି ଆଇଏନଜି ଫର୍ମକୁ ବେସ୍ କରିକି ଆନ୍ସର ଦିଆଯାଇଛି, ତାହେଲେ ଆପଣ ଆଇଏନଜି ଫର୍ମକୁ ବେସ୍ କରିକି ଆନ୍ସର ଟିକ୍ ମାରିବେ। ଯଦି that ପରେ we should କୁ ବେସ୍ କରିକି କି ଦେ should କୁ ବେସ୍ କରିକି ଆନ୍ସର ଅଛି, ତାହେଲେ ଆପଣ ସେ ଅପସନକୁ ଚୁଜ୍ କରିବେ। କୋଉ ଆନ୍ସରକୁ ଚୁଜ୍ କରିବେ, ସେଟା ଦିଆଯାଇଥିବା ଅପସନ ଉପରେ ଡିପେଣ୍ଡ କରେ। ସେହିପରି ଆଉ ଗୋଟେ ଦେଖନ୍ତୁ, ଲେଖାଯାଇଛି "He said to his friend, let us go swimming." ଏଇ ଯେ ଲେଖାଯାଇଛି "He said to his friend, let us go swimming", ତାମାନେ ସେ ତା ସାଙ୍ଗକୁ କହିଲା, ଚାଲନ୍ତୁ ଆମେ ସୁଇମିଂ ପାଇଁ ଯିବା। ତାମାନେ ଚାଲନ୍ତୁ ଆମେ ସୁଇମିଂ ପାଇଁ ଯିବା। ଏଠାରେ ସ୍ପିଚଟି ଆମର ଗୋଟେ ସଜେସନ କି ଗୋଟେ ପ୍ରପୋଜାଲକୁ ଇଣ୍ଡିକେଟ୍ କରୁଛି। ଯଦି ସଜେସନ କିମ୍ବା ପ୍ରପୋଜାଲକୁ ଇଣ୍ଡିକେଟ୍ କରୁଛି, ତାହେଲେ ମୁଁ କ'ଣ ଲେଖିବି? ଏ ଯେଉଁ ସେଡ୍ ଟୁ ଥିଲା, ଏ ସେଡ୍ ଟୁକୁ ମୁଁ ଚେଞ୍ଜ କରିଦେବି ସଜେଷ୍ଟେଡ୍ରେ। ତାମାନେ "He suggested his friend", ଏତିକି ପାର୍ଟ ଚାଲିଗଲା। "He suggested his friend" ଲେଖି ସାରିଲା ପରେ କ'ଣ କରିବି? ଏ ଇନଭର୍ଟେଡ୍ କମା ଉଠିଯିବ। ଉଠିଗଲା ପରେ ଆମର ଗୋଟେ କଞ୍ଜକ୍ସନ୍ ଆସିଲା that. A that ପରେ ଦେଖନ୍ତୁ ଲେଖାଯାଇଛି "Let us go swimming"। ତାମାନେ ଏ ଇମ୍ପେରେଟିଭ୍ ସେଣ୍ଟେନ୍ସଟି ଆମର ଲେଟ୍ରୁ ଆରମ୍ଭ ହେଇଛି, କିନ୍ତୁ କ'ଣ ଅଛି ନା ଲେଟ୍ ଅସ୍। ମୁଁ ଆଗରୁ କହିଛି, ଯଦି ଲେଟ୍ ଅସ୍ ଥାଏ, ତାହେଲେ ଆମର ସବଜେକ୍ଟ we ହେଇପାରେ କିମ୍ବା ଦେ ହେଇପାରେ। We କେତେବେଳେ ହେବ? ଯଦି ଦେଖିବେ ଆମର ରିପୋର୍ଟିଂ ଭର୍ବ ପାଖରେ ଆମର ସବଜେକ୍ଟ ହଉ କି ଅବଜେକ୍ଟ ହଉ, ତା ମଧ୍ୟରୁ ଗୋଟେ ଆମର ଫାର୍ଷ୍ଟ ପର୍ସନ ହେଇଥିବ। ଯଦି ରିପୋର୍ଟିଂ ଭର୍ବ ପାଖରେ ଆମର ଫାର୍ଷ୍ଟ ପର୍ସନକୁ ଛାଡ଼ିକି ଅନ୍ୟ ପର୍ସନ ଅଛି, ତାହେଲେ କ'ଣ କରିବେ ଆପଣ? ସବଜେକ୍ଟ ନେଇଯିବେ ଦେ। ଯେମିତି ଏଠି କ'ଣ ଥିଲା ଦେଖନ୍ତୁ, ସବଜେକ୍ଟ ଅଛି he, third person, his friend, ଏଇଟା ବି ଗୋଟେ ଥାର୍ଡ ପର୍ସନକୁ ଇଣ୍ଡିକେଟ୍ କରୁଛି। ତାମାନେ ଯେହେତୁ ରିପୋର୍ଟିଂ ଭର୍ବ ପାଖରେ ଆମର ଥାର୍ଡ ପର୍ସନ ଅଛି, ତାହେଲେ ଆମେ କ'ଣ କରିବୁ? ଏଠି ସବଜେକ୍ଟ ଆମେ ଦେ କୁ ଚୁଜ୍ କରିବୁ। ତାମାନେ ଆମେ ଏଠି ସବଜେକ୍ଟ ଲେଖିଲୁ ଦେ। ସବଜେକ୍ଟ ଦେ ଲେଖି ସାରିଲା ପରେ ଆମେ ଲେଖିଲୁ should. ଇଏ should ଲେଖି ସାରିଲା ପରେ ଇଏ ଭର୍ବରୁ ଯାହା ଥିବ ତାକୁ ଲେଖିଦେବେ। ଏଠି ଥିଲା ଗୋ, ଏଠି ଲେଖିଲି ଗୋ, ତାପରେ ସୁଇମିଂ ଥିଲା, ସେମିତି ସୁଇମିଂ ଲେଖିଦେଲି। ତାମାନେ ଏଟା ହେଇଗଲା "He suggested his friend that they should go swimming." ଏହିପରି ଭାବରେ ଲେଟ୍କୁ ବେସ୍ କରିକି ଯଦି ସ୍ପିଚଟି ଆମର ଗୋଟେ ସଜେସନ୍ କିମ୍ବା ପ୍ରପୋଜାଲର ସେନ୍ସ ଦିଏ, ତାହେଲେ ଆମେ କ'ଣ କରିବୁ ନା ଏହିପରି ଭାବରେ ଆମେ ତାକୁ ଚେଞ୍ଜ କରିବୁ। ସେହିପରି ଦେଖନ୍ତୁ, ଯଦି ଆମର ଲେଟ୍ ଗୋଟେ ଅର୍ଡର କିମ୍ବା ରିକ୍ୱେଷ୍ଟ କିମ୍ବା ପରମିଟ୍ କିମ୍ବା ଏଲାଉର ସେନ୍ସ ଦିଏ, ଯଦି ଇମ୍ପେରେଟିଭ ସେଣ୍ଟେନ୍ସଟି ଆମର ଲେଟ୍ରୁ ଆରମ୍ଭ ହୋଇଥାଏ ଏବଂ ସେଇ ସେଣ୍ଟେନ୍ସଟି ଆମର ଗୋଟେ ଅର୍ଡରର ସେନ୍ସ ଦିଏ କିମ୍ବା ରିକ୍ୱେଷ୍ଟର ସେନ୍ସ ଦିଏ କିମ୍ବା ପରମିଟ୍ର ଗୋଟେ ସେନ୍ସ ଦିଏ, ତାହେଲେ ସେ ଡାଇରେକ୍ଟ ସ୍ପିଚକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କରିବୁ, ତାର ରୁଲ୍ସ କ'ଣ? ଫାର୍ଷ୍ଟ ଆମର ରୁଲ୍ ହେଉଛି, ଦେଖନ୍ତୁ, ଯେଉଁ ରିପୋର୍ଟିଂ ଭର୍ବ ଆମର ସେଡ୍ ଥାଏ କି ସେଡ୍ ଟୁ ଥାଏ, ତାକୁ ଆପଣ କ'ଣ କରିବେ ନା ଏଠି କରିବେ ଅର୍ଡର କରିବେ କିମ୍ବା ରିକ୍ୱେଷ୍ଟେଡ୍ କରିବେ। ୟା ପୂର୍ବରେ ମୁଁ କହିଥିଲି, ଯଦି ଆମର ଲେଟ୍ ଗୋଟେ ପ୍ରପୋଜାଲର ସେନ୍ସ ଦିଏ, ତାହେଲେ ସେଠି ଆମେ ଲେଖିବୁ ପ୍ରପୋଜଡ ଟୁ କିମ୍ବା ଆମେ ଲେଖିବୁ ସଜେଷ୍ଟେଡ୍।
କିନ୍ତୁ ଯଦି ଆମର ଲେଟ୍ଟି ଆମର ଗୋଟେ ଅର୍ଡର କିମ୍ବା ରିକ୍ୱେଷ୍ଟ କି ପରମିଟ୍ର ସୂଚନା ଦିଏ ବା ସେନ୍ସ ଦିଏ, ତାହେଲେ ସେଇ କେସ୍ରେ କ'ଣ କରିବେ ନା ସେଡ୍କୁ ଉଠେଇ ଦେବେ। ଉଠେଇ ସାରିଲା ପରେ ଲେଖିବେ ଅର୍ଡର କିମ୍ବା ରିକ୍ୱେଷ୍ଟେଡ୍। ତାପରେ କ'ଣ କରିବେ? ଏଇ ଯେଉଁ ଇନଭର୍ଟେଡ୍ କମା ଥିବ, ସେ ଇନଭର୍ଟେଡ୍ କମାକୁ ଉଠେଇ ଦେବେ। ଉଠେଇ ସାରିଲା ପରେ ଗୋଟେ କଞ୍ଜକ୍ସନ୍ ଲଗେଇବେ that. A conjunction that ଲଗେଇ ସାରିଲା ପରେ ଏଠି ଲେଖିଛି, ତାପରେ କ'ଣ କରିବେ ନା ସବଜେକ୍ଟ ପ୍ଲସ୍ ମାଇଟ୍ କିମ୍ବା ସୁଡ୍ ଲେଖିକି ବି ଲେଖିବେ। ବି ପରେ ଏଲାଉଡ୍ ଲେଖିବେ। ଏଲାଉଡ୍ ପରେ ଟୁ ଲେଖିବେ। ଟୁ ପରେ ଆଉ ଯେଉଁ ଭର୍ବ ଥିବ, ସେ ଭର୍ବରୁ ଯାହା ରେଷ୍ଟ ପାର୍ଟ ଥିବ, ସେ ରେଷ୍ଟ ପାର୍ଟକୁ ଲେଖିଦେବେ। ତାମାନେ ଆଉ ଥରେ ମୁଁ କହିଦେଉଛି, ଫାଷ୍ଟ ଆପଣ କ'ଣ ଲେଖିବେ ନା ସବଜେକ୍ଟ ଲେଖିବେ। ସବଜେକ୍ଟ ଲେଖି ସାରିଲା ପରେ ମାଇଟ୍ ବି କି should ବି ଲେଖିବେ। ତାପରେ ଏଲାଉଡ୍ କରିବେ। ତାପରେ ଟୁ ଲେଖିବେ। ଟୁ ଲେଖି ସାରିଲା ପରେ ଭର୍ବରୁ ଯେଉଁ ପାର୍ଟ ଥିବ, ଆପଣ ସେ ପାର୍ଟଟା ଲେଖିଦେବେ। କିମ୍ବା ସେଇ ଅର୍ଡର କିମ୍ବା ରିକ୍ୱେଷ୍ଟ ୱାଇଜ୍ ସେଣ୍ଟେନ୍ସକୁ ଆପଣ ଏ ରୂପରେ ମଧ୍ୟ ଚେଞ୍ଜ କରିପାରିବେ। କ'ଣ କରିବେ ନା ଇନଭର୍ଟେଡ୍ କମାକୁ ଉଠେଇ ଦେଇକି ଆପଣ ସିମ୍ପଲି ଲେଖିବେ ଟୁ ପ୍ଲସ୍ ଯେଉଁ ଲେଟ୍ ଥିଲା ସେ ଲେଟ୍ ଲେଖିବ। ତାପରେ ଯେଉଁ ଅବଜେକ୍ଟ କିମ୍ବା ସବଜେକ୍ଟ ଥାଏ, ସେ ଅବଜେକ୍ଟ ସବଜେକ୍ଟ ଲେଖିଦେବେ। ତାପରେ ଭର୍ବରୁ ଯେଉଁ ପାର୍ଟ ଥିବ, ସେ ପାର୍ଟଟା ଲେଖିଦେବେ। ଏଟା ହେଉଛି ଗୋଟେ ପ୍ରୋସେସ୍ ଆଉ ଏଟା ହେଉଛି ଗୋଟେ ପ୍ରୋସେସ୍। ସବୁଥିରେ ଦୁଇଟା ପ୍ରୋସେସ୍ ଅଛି। ଆମର ଅପସନ୍ ଉପରେ ଡିପେଣ୍ଡ କରେ। ଆମର ଅପସନ୍ରେ ଯେଉଁ ଆନ୍ସର୍ ଥିବ, ଆମେ ସେଇ ଆନ୍ସର୍କୁ ଚୁଜ୍ କରିବୁ। ଆମକୁ ଦୁଇଟା ପ୍ରୋସେସ୍ ଶିଖିବାକୁ ପଡ଼ିବ। ଯଦି ଆପଣ ଗୋଟେ ପ୍ରୋସେସ୍ ଶିଖିଛନ୍ତି, ଆପଣ ଏଇ ପ୍ରୋସେସ୍ରେ ଆନ୍ସର୍ ଲେଖିବା ଶିଖିଛନ୍ତି, ସେକେଣ୍ଡ ପ୍ରୋସେସଟା ଶିଖିନାହାନ୍ତି, ଆମର ଅପସନ୍ରେ ଆମର ଏ ଆନ୍ସର୍ ନାହିଁ, ତାହେଲେ କ'ଣ କରିବେ ନା ସେଇଠି ଆପଣ ଟିକେ କନଫ୍ୟୁଜ୍ ହେଇଯିବେ। ତେଣୁକରି ଆପଣମାନଙ୍କୁ ଏ ପ୍ରୋସେସ୍ରେ ବି ଆନ୍ସର୍ କିପରି ଲେଖାଯାଏ ତାକୁ ଶିଖିବା ଦରକାର। ଦେଖନ୍ତୁ, ଏକ୍ଜାମ୍ପଲ ମାଧ୍ୟମରେ ଆମେ ଦେଖିବୁ। ଏଠି ଲେଖାଯାଇଛି, ଦ ବୟ ସେଡ୍, ପିଲାଟି କହିଲା, "Let me come in", ମୋତେ ଭିତରକୁ ଆସିବାକୁ ଦିଆଯାଉ। ତାମାନେ ପିଲାଟି କହିଲା ଯେ ମୋତେ ଭିତରକୁ ଆସିବାକୁ ଦିଆଯାଉ। ତାମାନେ ପିଲାଟି କ'ଣ କରୁଛି ନା ରିକ୍ୱେଷ୍ଟ କରୁଛି ଯେ ମୋତେ ଭିତରକୁ ଆସିବାକୁ ଦିଆଯାଉ, ମୋତେ ପରମିଶନ ଦିଆଯାଉ। ତାମାନେ ଏଇ କେସ୍ରେ ଆମର ଗୋଟେ ରିକ୍ୱେଷ୍ଟର ସେନ୍ସ ଆସୁଛି। ଯଦି ରିକ୍ୱେଷ୍ଟର ସେନ୍ସ ଆସୁଛି, ତାହେଲେ ଆପଣ କ'ଣ କରିବେ? ଇଏ ସେଡ୍କୁ କାଟିଦେବେ। ସେଡ୍କୁ କାଟି ସାରିଲା ପରେ ଲେଖିବେ ରିକ୍ୱେଷ୍ଟେଡ୍, ଦ ବୟ ରିକ୍ୱେଷ୍ଟେଡ୍। ଦେଖନ୍ତୁ, ଏଠି ଲେଟ୍ରୁ ସେଣ୍ଟେନ୍ସଟା ଆରମ୍ଭ ହେଇଛି, କିନ୍ତୁ ଆମେ କ'ଣ କଲୁ ନା ସେଡ୍କୁ ଆମେ ରିକ୍ୱେଷ୍ଟେଡ୍ରେ ଚେଞ୍ଜ କରିଦେଲୁ। କ'ଣ ପାଇଁ ନା ଏ ସ୍ପିଚ୍ର ସେନ୍ସଟି ଆମର ରିକ୍ୱେଷ୍ଟକୁ ଇଣ୍ଡିକେଟ୍ କରୁଛି। ତାପରେ କ'ଣ କରିବେ ନା ଇନଭର୍ଟେଡ୍ କମାକୁ ଉଠେଇକି ଆପଣ କଞ୍ଜକ୍ସନ୍ that ଲଗେଇଦେଲେ। That ଲଗେଇ ସାରିଲା ପରେ ଏଇଠି ମୁଁ କ'ଣ କହିଥିଲି ନା ଫାଷ୍ଟ ଲେଖିବେ ସବଜେକ୍ଟ। ଏଇ ଯେଉଁ ସବଜେକ୍ଟଟା ଲେଖିବେ, ଦେଖନ୍ତୁ, ଏଇଠି ଆମର ପ୍ରୋନାଉନ୍ ଦିଆଯାଇଛି ମି। ଏ ମି ହେଉଛି ଆମର ଆଇର ଅବଜେକ୍ଟିଭ କେସ୍। ତାମାନେ ଯଦି ଏଇଟା ଆଇର ଅବଜେକ୍ଟିଭ କେସ୍, ତାମାନେ I ହେଉଛି ମୋର ଫର୍ଷ୍ଟ ପର୍ସନ। ଯଦି ଆଇ ମୋର ହେଉଛି ଫର୍ଷ୍ଟ ପର୍ସନ, ତାମାନେ ସବଜେକ୍ଟ ଏକର୍ଡିଂ ଆମେ କ'ଣ କରିବୁ ନା ତାକୁ ଚେଞ୍ଜ କରିବୁ। ଏଠି ସବଜେକ୍ଟ କିଏ ନା ଦ ବୟ। ଏଠାରେ ଦ ବୟ ଗୋଟେ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ମେଲ୍ ପର୍ସନକୁ ଇଣ୍ଡିକେଟ୍ କରୁଛି, ତାମାନେ ଆମେ ସବଜେକ୍ଟ କ'ଣ ଲେଖିବୁ ନା ଆମେ କରିଦେବୁ ହି। ହି ସବଜେକ୍ଟ ଲେଖି ସାରିଲା ପରେ ଏଠି ମୁଁ କ'ଣ କହିଥିଲି ନା ମାଇଟ୍ ବି କିମ୍ବା should ବି ଲେଖିବେ। ତାମାନେ ମୁଁ ଲେଖିଲି ମାଇଟ୍ ବି ଲେଖିଦେଲି। ମାଇଟ୍ ବି ଲେଖି ସାରିଲା ପରେ କ'ଣ କରିବେ ନା ଏଠି ଲେଖିବେ ଏଲାଉଡ୍। ଏଠି ମୁଁ ଲେଖିଦେଲି ଏଲାଉଡ୍। ତାପରେ କ'ଣ ଲେଖିବେ ନା ଟୁ। ଏଠି ମୁଁ ଲେଖିଦେଲି ଟୁ। ତାପରେ ମୁଁ କ'ଣ କହିଥିଲି ନା ଭର୍ବରୁ ଯାହା ଥିବ ଲେଖିଦେବେ। ଏଠି ଭର୍ବ ଥିଲା କିଏ ନା କମ୍, ସେମିତି ମୁଁ କମ୍ ଲେଖିଦେଲି। ତାପରେ ଇନ୍ ଥିଲା, ଇନ୍ ଆସିଗଲା। ଏଟା ହେଇଗଲା, the boy requested that he might be allowed to come in, ତାକୁ ଭିତରକୁ ଆସିବା ପାଇଁ ଏଲାଉ କରାଯାଉ। ସେହିପରି ଏଇ ଆନ୍ସରକୁ ଆମେ ଚାହିଁଲେ ଆମେ ଏ ରୂପରେ ଲେଖିବୁ। ଏ ରୂପର ଫର୍ମୁଲା କ'ଣ? ଫାଷ୍ଟ ଟୁ ଲେଖିବେ, ତାପରେ ଲେଟ୍ ଲେଖିବେ, ତାପରେ ଅବଜେକ୍ଟ ଥିବ କି ସବଜେକ୍ଟ ଥିବ, ଯାହା ଥିବ ଲେଖିଦେବେ, ତାପରେ ଭର୍ବକୁ ଲେଖିବେ। ଏଠି ଆମର କଞ୍ଜକ୍ସନ୍ that ଲେଖିବେ ନାହିଁ। ଦେଖନ୍ତୁ, ଏଠି ମୁଁ ଲେଖିଲି ଦ ବୟ ରିକ୍ୱେଷ୍ଟେଡ୍। ଫାଷ୍ଟ ମୁଁ ଲେଖିଦେଲି ଦ ବୟ ରିକ୍ୱେଷ୍ଟେଡ୍। ଏଠି କହୁଥିଲା ଟୁ ଲେଖିବା ପାଇଁ, ଆମେ ଲେଖିଲୁ ଟୁ। ଟୁ ପରେ ଲେଟ୍ ଲେଖିବୁ। ଏଠି ଲେଖିଲି ଲେଟ୍। ଏ ଲେଟ୍ ପରେ ଆମେ କ'ଣ ଲେଖିବୁ ନା ସବଜେକ୍ଟ କିମ୍ବା ଅବଜେକ୍ଟ ଯାହା ଥିବ ଆମେ ସେୟା ଲେଖିବୁ। ଦେଖନ୍ତୁ, ଏଇଠି ଆମର କ'ଣ ଅଛି? ମି ଅଛି। ଏ ମି ହେଉଛି ମୋର ଆଇର ଅବଜେକ୍ଟିଭ କେସ୍। ଯଦି ମି ହେଉଛି ଆଇର ଅବଜେକ୍ଟିଭ କେସ୍, ତାମାନେ ଇଏ I ହେଉଛି ମୋର ଫର୍ଷ୍ଟ ପର୍ସନ। ଇଏ ଫର୍ଷ୍ଟ ପର୍ସନ ହେଲେ ଆମେ ସବଜେକ୍ଟ ଏକର୍ଡିଂ ତାକୁ ଚେଞ୍ଜ କରିବୁ। ଏଠି ସବଜେକ୍ଟ କିଏ ଥିଲା ନା ଦ ବୟ, ତାମାନେ ଥାର୍ଡ ପର୍ସନ। ଯଦି ସବଜେକ୍ଟଟି ମୋର ଥାର୍ଡ ପର୍ସନ ହୁଏ, ଏ ଥାର୍ଡ ପର୍ସନ ଆମର ଗୋଟେ ମେଲ୍ ପର୍ସନ ଇଣ୍ଡିକେଟ୍ କରୁଛି। ଯଦି ଥାର୍ଡ ପର୍ସନ ଆମର ଗୋଟେ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରୁଛି, ତାମାନେ ଏଠି ସବଜେକ୍ଟ କିଏ? ହି ବୋଲି ଆମେ ବୁଝିବୁ। ଯଦି ଆମର ସବଜେକ୍ଟ ହି ଅଛି ବୋଲି ଜାଣିବୁ, ତାମାନେ ଏ ସବଜେକ୍ଟ ଏକର୍ଡିଂ ଆମେ ଚେଞ୍ଜ କରିବୁ। ଏଠି ଆମର କୋଉ ଫର୍ମ ଦିଆଯାଇଛି? ଅବଜେକ୍ଟିଭ ରୂପରେ। ତାମାନେ ଏ ଦି ବୟ ପାଇଁ ଆମେ ହି ଯେ ଲେଖିଥିଲୁ ସବଜେକ୍ଟଟା, ଏ ହିର ଅବଜେକ୍ଟିଭ କେସ୍ ହେଉଛି ଆମର ହିମ୍। ଏଠି ମୁଁ ଲେଖିବି ହିମ୍। ତାହେଲେ ହିମ୍ ପରେ କ'ଣ କହିଥିଲି ନା ଭର୍ବ ଥିବ, ଭର୍ବ ଲେଖିବେ, ତାପରେ ଯାହା ଥିବ ଲେଖିଦେବେ। ଦେଖନ୍ତୁ, ଏ ହିମ୍ ପରେ ଆମର ଭର୍ବ ଥିଲା କମ୍, ସେ କମ୍ ଲେଖିଲି, ତାପରେ ଇନ୍ ଲେଖିଦେଲି। ଏଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, the boy requested to let him come in। ତାମାନେ ଏଇ କ୍ୱେଶ୍ଚନର ଆମର ଦୁଇଟା ଆନ୍ସର ହେଲା, ଏ ଗୋଟେ ଆନ୍ସର, ଏ ଗୋଟେ ଆନ୍ସର। ତାମାନେ ଯୋଉ ଆନ୍ସରଟି ଆମର ଅପସନରେ ଥିବ, ଆମେ ସେଇ ଆନ୍ସରକୁ ଆମେ ସିଲେକ୍ଟ କରିବୁ। ଦେଖନ୍ତୁ, ଦୁଇଟା ଆନ୍ସର ନଥିବ, ସେ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର ଥିବ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି, "The officer said to the peon, let the visitor come in." ଦେଖନ୍ତୁ, "The officer said to the peon", ତାମାନେ ଅଫିସର କ'ଣ କଲା ନା ପିଅନକୁ କହିଲା। ଯଦି ଅଫିସର ଗୋଟେ ପିଅନକୁ କହିଲା, ତାମାନେ ଅଫିସର ପିଅନକୁ ରିକ୍ୱେଷ୍ଟ କରିବ ନାହିଁ। ଅଫିସର କ'ଣ କରିବ ନା ପିଅନକୁ ଗୋଟେ ଅର୍ଡର ଦେବ। ଯଦି ଅଫିସର ପିଅନକୁ ଅର୍ଡର ଦେବ, ତାମାନେ ସେଡ୍ ଟୁ କୁ ଆମେ କ'ଣ କରିବୁ ନା ତାକୁ ଅର୍ଡରରେ ଚେଞ୍ଜ କରିଦେବୁ। ତାମାନେ ମୁଁ ଲେଖିବି, "The officer order the peon." ତାମାନେ ଏଇ ପାର୍ଟଟା ଲେଖିଦେଲି। ଏ ସେଡ୍ ଟୁ କୁ କାଟିକି କ'ଣ କରିଦେଲି ନା ମୁଁ କରିଦେଲି order. "The officer order the peon." "Officer order the peon" ଲେଖି ସାରିଲା ପରେ ଏଇ ପ୍ରୋସେସରେ ଆନ୍ସର ଲେଖିବୁ। ଫାର୍ଷ୍ଟ ଆମେ କ'ଣ ଲେଖିବୁ ନା ଟୁ। ଏଠି ଆମେ ଲେଖିଲୁ ଟୁ। ଟୁ ପରେ କ'ଣ ଲେଖିବୁ? ଲେଟ୍। ଏଠି ମୁଁ ଲେଖିଲି ଲେଟ୍। ଇଏ ଲେଟ୍ ପରେ କ'ଣ ଅବଜେକ୍ଟ ହଉ କି ସବଜେକ୍ଟ ହଉ, ଯାହା ହଉ ଆମେ ଲେଖିବୁ। ଏଠି ଦେଖନ୍ତୁ, ସେଣ୍ଟେନ୍ସ ଲେଖା ହେଇଛି, "The officer said to the peon, let the visitor." ଇଏ ଲେଟ୍ ପରେ ଦେଖନ୍ତୁ ଲେଖାଯାଇଛି ଦ ଭିଜିଟର। ତାମାନେ ଆମେ ଲେଖିଦେବୁ ଦ ଭିଜିଟର। ଏଠି କ'ଣ ହେଇଗଲା? ଲେଟ୍ ପରେ ଦ ଭିଜିଟର। ତାପରେ କ'ଣ କରିବେ ନା ଭର୍ବ ଲେଖିବେ। ଏଠି ଭର୍ବ କିଏ ନା କମ୍। ଏଠି ଲେଖିଦେଲି କମ୍। ତାପରେ ଇନ୍ ଥିଲା, ମୁଁ ଇନ୍ ଲେଖିଦେଲି। ତାମାନେ ଏଟା ହେଇଗଲା, "The officer order the peon to let the visitor come in." ତାହେଲେ ଏଇ ଆନ୍ସରଟି ଆମେ ସେକେଣ୍ଡ ପ୍ରୋସେସରେ ଆମେ ଲେଖିଦେଲୁ। ଯଦି ଏଇ ଆନ୍ସରକୁ ଆପଣ ଫାର୍ଷ୍ଟ ପ୍ରୋସେସରେ ଲେଖିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଏଇ ରୂପରେ ମଧ୍ୟ ଲେଖିପାରିବେ। ଆଶା କରୁଛି ଏ ଲେଟ୍କୁ ବେସ୍ କରିକି ଯେଉଁ ଦୁଇଟା ମୁଁ ଟ୍ରିକ୍ସ କହିଲି, ସେ ଟ୍ରିକ୍ସଟା ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ ଡାଉଟକୁ କ୍ଲିୟର କରିଥିବ। ଯଦି ଆପଣଙ୍କ ଡାଉଟଟା କ୍ଲିୟର ହେଇଗଲା, ତାହେଲେ ଆପଣ ଏଇ କ୍ୱେଶ୍ଚନଟି ମୋତେ ଲେଖିକି ସେଣ୍ଡ କରିବେ। ଏ କ୍ୱେଶ୍ଚନ କ'ଣ ନା, "Ramesh said to Dipu, let us go for a walk." ଦେଖନ୍ତୁ, ଏଇ ସ୍ପିଚଟି ଆମର ଲେଟ୍ରୁ ଆରମ୍ଭ ହେଇଛି। ଏଇ ଆନ୍ସରଟି ମୋତେ ଲେଖି ସେଣ୍ଡ କରିବେ। ଫାର୍ଷ୍ଟ ଆପଣ ଚିନ୍ତା କରିବେ, ଏଇଟା ପ୍ରପୋଜାଲ ଦଉଛି କି ଆମର ଅର୍ଡର ଦଉଛି କି ରିକ୍ୱେଷ୍ଟ କରୁଛି, କେଉଁ ସେନ୍ସ ଦଉଛି। ଆପଣ ସେହି ସେନ୍ସ ଅନୁସାରେ ଏ ଆନ୍ସର ଲେଖି ମୋତେ କମେଣ୍ଟ ସେକ୍ସନରେ ସେଣ୍ଡ କରିବେ କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବରରେ ତାକୁ ସେଣ୍ଡ କରିବେ। ତାହେଲେ ମୁଁ ଜାଣିବି ଯେ ଲେଟ୍କୁ ବେସ୍ କରିକି ଯେଉଁ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବା ପ୍ରୋସେସଟା ଆପଣ ଭଲ ଭାବରେ ଶିଖି ଯାଇଛନ୍ତି। ଏଇଠି ଗୋଟେ କଥା ମନେ ରଖିବେ, ଯଦି ଆମର ସେଡ୍ ଟୁକୁ ରିକ୍ୱେଷ୍ଟ କରିବେ, ଆପଣ କେବଳ ଲେଖିବେ ରିକ୍ୱେଷ୍ଟେଡ୍। ଯଦି ଆପଣ ସେଡ୍ ଟୁକୁ ପ୍ରପୋଜରେ ଚେଞ୍ଜ କରିବେ, ସେଇଠି ଆପଣ ଲେଖିବେ ପ୍ରପୋଜଡ ଟୁ। ପ୍ରପୋଜଡ ପରେ ଆପଣ ଟୁ ଲଗେଇବେ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥିବେ। ଆଶା କରୁଛି ଏ ଲେଟ୍କୁ ବେସ୍ କରିକି ଯେଉଁ ପ୍ରୋସେସ୍ ମୁଁ କହିଲି, ଏ ପ୍ରୋସେସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆମର ବୋର୍ଡ ଏକ୍ଜାମ ପାଖରେ ଆସିଗଲାଣି, ଭିନ୍ନ ଭିନ୍ନ କମ୍ପିଟିଟିଭ ଏକ୍ଜାମ ମଧ୍ୟ ଆମର ଚାଲୁଛି। ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଲେଟ୍କୁ ବେସ୍ କରିକି ଯେଉଁ ଡାଉଟ୍ ଥାଏ, ସେ ଡାଉଟଟା କ୍ଲିୟର ହେଇପାରିବ। Thanks for watching.